ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲେଶ୍ୱରର ଶେରଗଡ଼ ନିକଟ ମେଘା ପେଟ୍ରୋଲ ପମ୍ପ ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 70 ଜଣ ଲୋକଙ୍କୁ ନେଇ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିଲା ବସ୍ଟି। ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟ ମେଘା ପେଟ୍ରୋଲ ପମ୍ପ ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 70 ଜଣ ଲୋକଙ୍କୁ ନେଇ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିଲା ବସ୍ଟି। ଦୁର୍ଘଟଣାରେ 2 ଜଣ ଗୁରୁତର ଭାବେ ଆହତ ହେବା ସହ ମୋଟ 7 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣ ଯୋଗୁଁ ଏହି ଦୁର୍ଘଟଣା ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆପଣମାନେ ନ୍ୟୁଜ୍ 7ରେ ଦେଖୁଛନ୍ତି ଫାର୍ଷ୍ଟ ଭିଜୁଆଲ। ବାଲେଶ୍ୱରର ଶେରଗଡ଼ ନିକଟ ମେଘା ପେଟ୍ରୋଲ ପମ୍ପ ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କେତେବେଳେ କିଭଳି ଭାବରେ ଏହି ଦୁର୍ଘଟଣା ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯେତିକି ଜଣାପଡ଼ିଛି, 70 ଜଣ ଲୋକଙ୍କୁ ନେଇ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିଲା ଏହି ବସ୍ଟି। ଦୁର୍ଘଟଣାରେ ମୋଟ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ରହିଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କେତେବେଳେ କିଭଳି ଭାବରେ ଏହି ଦୁର୍ଘଟଣା ହୋଇଛି ଜଣାପଡ଼ିଲାଣି?
ହଁ ମଧୁ, ସେ କୋଲକାତାର ପୁରୀ ଅଭିମୁଖେ ଯାଉଥିଲେ, ଗୋଟେ ତୀର୍ଥଯାତ୍ରୀ ବସ୍ ଯାଉଥିଲା। ଯେତେବେଳେ ମାନେ ଶେରଗଡ଼ ପାଖରେ ଯୋଉ ଟୋଲଗେଟ୍ ଅଛି, ଟୋଲଗେଟ୍ ମାନେ ଅତିକ୍ରମ କରିଯାଇଛନ୍ତି। 1 କିଲୋମିଟର ଗଲା ପରେ ଗୋଟେ ମେଘା ଫୁଏଲ ପମ୍ପ ଅଛି, ସେଇ ଜାଗାରେ ସେ ରାସ୍ତା ପାଖରେ, ରାସ୍ତା ଉପରେ ଛିଡା ହେଇଥିବା ଗୋଟେ ଟ୍ରକ୍ ପଛପଟୁ ପିଟିଛି। ଦୁର୍ଘଟଣା ଘଟାଇ ସାରିବା ପରେ ଟ୍ରକ୍ଟା ପଳେଇ ଯାଇଛି। ସେ ବସ୍ର ଡ୍ରାଇଭର ଓ ହେଲ୍ପର ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ତାପରେ ସେ ଦୁର୍ଘଟଣା ଘଟିଲା ପରେ ବସ୍ର ଯୋଉ ବାହାର ଡୋରଟା ଚାପି ହେଇକି ରହିଥିଲା। କିନ୍ତୁ ଦମକଳ କର୍ମଚାରୀ ପହଞ୍ଚି, ପୋଲିସ ପହଞ୍ଚି ତାଙ୍କୁ ମାନେ ଯାତ୍ରୀଙ୍କୁ ବାହାର କଲେ। ତା ପୂର୍ବରୁ ମାନେ ଗୁରୁତର ଯାତ୍ରୀ ଯୋଉ ଅତି ଗୁରୁତର ଅଛନ୍ତି 3 ଜଣ, ତାଙ୍କୁ ଡ୍ରାଇଭର ସିଟ୍ ପରେ ବାହାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ ଆମ୍ବୁଲାନ୍ସ ଯୋଗେ। ବର୍ତ୍ତମାନ ସେ ବସ୍ରେ ଆଉ ସେମାନେ ମାନେ ପୁରୀ ଅଭିମୁଖେ ଯାଇପାରିବେ ନାହିଁ। ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ମାନେ ବ୍ୟବସ୍ଥା କରାଯାଉଛି, ଅନ୍ୟ ଏକ ବସ୍ରେ, ଘରୋଇ ବସ୍ରେ ସେମାନଙ୍କୁ ମାନେ କିଛି ଲୋକ ଯିବେ ଯେଉଁମାନେ ପୁରୀକୁ ଯିବା ପାଇଁ ଚାହୁଁଛନ୍ତି, ନହେଲେ ଅନ୍ୟମାନଙ୍କୁ କୋଲକାତା ପଠାଇ ଦିଆଯିବ। କିନ୍ତୁ ମୋତେ ଗତକାଲି ରାତିରେ ଏତେ ମାନେ କୁହୁଡ଼ି ନଥିଲା। ତାପରେ ଡ୍ରାଇଭର ଯେହେତୁ ଟୋଲଗେଟ୍ରେ ଅତିକ୍ରମ କରି ଯାଇଛି, ଟୋଲଗେଟ୍ରେ ସେମାନେ ତ ମାନେ ଟୋଲ ଫି ଦେଇଛନ୍ତି ନା, ତେଣୁ ସେତେବେଳେ ତାର ନିଦ ଲାଗିନାହିଁ ବୋଲି କହିହବନି କି ଅନ୍ୟମନସ୍କ ହେଇଛି, କଣ କୋଉ ପରିସ୍ଥିତିରେ ହେଲା। କାରଣ ଟୋଲଗେଟ୍ର ଅତିକ୍ରମ କରିବାର 1 କିଲୋମିଟର ପରେ ଦୁର୍ଘଟଣା ଘଟିଛି ମଧୁ।
ଓକେ ସର୍ବେଶ୍ୱର, ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଅଧିକାରୀ କେହି ପହଞ୍ଚିଲେଣି? କାରଣ ଆପଣ କହୁଛନ୍ତି ବସ୍ ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଛନ୍ତି, 70ରୁ ଅଧିକ ଯାତ୍ରୀ ବର୍ତ୍ତମାନ ସେଥିରେ ରହିଛନ୍ତି।
ଦେଖନ୍ତୁ, ମାନେ ପୁରୁଷ, ମହିଳା, ବୃଦ୍ଧ, ଛୋଟ ପିଲାମାନଙ୍କୁ ସବୁ ମିଶେଇକି 70 ଜଣ ଥିଲେ। 10 ଜଣଙ୍କୁ ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟିବା ପରେ ତୁରନ୍ତ ଯାଇକି ଦମକଳ ପହଞ୍ଚିଥିଲା, ତା ସହିତ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ପ୍ରଥମେ କେମିତି ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାର କରାଗଲା। ଯେହେତୁ ଶୀତ ରାତି, ସେମାନେ କୋଉଠି ଆଶ୍ରୟ ନେବେ? ପାଖରେ ଗୋଟେ ସେ ଜାଗାରେ ଗୋଟେ ଘର ଥିଲା, ସେ ଜାଗାକୁ ସେମାନଙ୍କୁ ସମସ୍ତ ସ୍ଥାନାନ୍ତର କରାଯାଇଛି। ତା ମୁଁ ଯାହା ପୋଲିସ ସହିତ କଥା ହଉଥିଲି, ସେମାନେ କହୁଥିଲେ ଯେ କିଛି ଲୋକ ଚାହୁଁଛନ୍ତି ପୁରୀ ଯିବା ପାଇଁ ଆଉ କିଛି ଲୋକ ଫେରି ଯିବା ପାଇଁ ଚାହୁଁଛନ୍ତି। ଯେହେତୁ ଏଇ ଗାଡି ତ ଆଉ ଯାଇପାରିବ ନାହିଁ, ପୁଣି ତ ବସର ମାନେ ହେଲ୍ପର ଆଉ ଡ୍ରାଇଭର ନାହାନ୍ତି, ତେଣୁ କଣ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଅନ୍ୟ କୌଣସି ମାନେ ତାଙ୍କର ଯୋଉ ଟୁରିଷ୍ଟ ବସ୍ ଗୁଡାକ ଆସୁଛି, ସେଥିରୁ କିଛି କିଛି କରି ଗ୍ରୁପିଜିମ୍ କରିକି ସେମାନଙ୍କୁ ସବୁ ଆମେ ପଠେଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କେହି ପହଞ୍ଚିନାହାନ୍ତି, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ମଧୁ।
ଓକେ ସର୍ବେଶ୍ୱର, ଯାହା ଆପଣ ସୂଚନା ଦେଉଛନ୍ତି 10 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅଛନ୍ତି। ପୁରୁଷ, ମହିଳା କେତେ, ଶିଶୁ ରହିଛନ୍ତି କି ଆହତ ବା ଗୁରୁତରଙ୍କ ମଧ୍ୟରେ?
ଛୋଟ ପିଲା କେହି ନାହାନ୍ତି, ମାନେ ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ 3 ଜଣଙ୍କର ଅବସ୍ଥା ବେଶୀ ଗୁରୁତର ଅଛି। ଆଉ ସେମାନେ ଯୋଉ 10 ଜଣ ଅଛନ୍ତି, ସେମାନେ ମାଇନର ଟିକେ ଇଞ୍ଜୁରି ଅଛନ୍ତି, କିନ୍ତୁ ସେମାନେ ଭୟଭୀତ ହେଇଯାଇଥିଲେ। ମାନେ ଯେତେବେଳେ ଦୁର୍ଘଟଣା ଘଟିଲା, ହଠାତ୍ ମାନେ ଚାଲୁଥିବା ବସ୍ ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଥିଲା, ତାର ବସ୍ ରହିଯାଇଥିଲା। ଯେତେବେଳେ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ମାନେ ସେତେବେଳେ ମାନେ ଡୋରଟା ଚାପି ହେଇକି ରହିଛି, ସେମାନେ ଭୟଭୀତ ହେଇଯାଇଥିଲେ, ସେ ଚିଲ୍ଲଉଥିଲେ। ଯେଉଁମାନେ କାହିଁ ଯୋଉ ଲୋକ, ସ୍ଥାନୀୟ ଲୋକ, ସେମାନେ ଘଟଣାସ୍ଥଳରେ ମାନେ ପହଞ୍ଚିଗଲେ। ପହଞ୍ଚିଲା ପରେ ଦମକଳକୁ ଫୋନ କରିଥିଲେ, ଆମ୍ବୁଲାନ୍ସକୁ ଫୋନ କରିଥିଲେ, ପୋଲିସ ମଧ୍ୟ ଯାଇ ଠିକଣା ସମୟରେ ପହଞ୍ଚି ଯାଇଥିଲା। ନିଶ୍ଚିତ ଭାବରେ କୁହାଯାଇପାରିବ ଏକ ବଡ ଦୁର୍ଘଟଣାରୁ ମାନେ ବର୍ତ୍ତି ଯାଇଛନ୍ତି। ଯେହେତୁ ଟୋଲଗେଟର ପରେ ପରେ ଦୁର୍ଘଟଣାଟା ଘଟିଛି, ତେଣୁ ମାନେ ଗାଡିର ସ୍ପିଡ ସେମିତି କିଛି ନଥିଲା। ରାସ୍ତା ଉପରେ ଯୋଉ ଟ୍ରକ୍ ଛିଡା ହେଇଥିଲା, ଦେଖନ୍ତୁ, ସବୁବେଳେ ମାନେ ସେ ରାସ୍ତା ଉପରେ ଯୋଉ ମାନେ ଗାଡି ଛିଡା କରୁଛନ୍ତି, ପଛରୁ ଯାଇକି ମାନେ ଧକ୍କା ଦଉଛି। ଏମିତି ବାରମ୍ବାର ଏଇଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ମଧ୍ୟ, କିନ୍ତୁ ପୋଲିସ କେବେ ବି ଚେଷ୍ଟା କରୁନାହିଁ ଯେ ରାସ୍ତା ଉପରେ ମାନେ ଗାଡି ପାର୍କିଂ ନ କରିବା ପାଇଁ।
ବେଆଇନ ପାର୍କିଂ ଯୋଗୁଁ ହିଁ ଏଭଳି ଦୁର୍ଘଟଣା ଅନେକାଂଶରେ ଦେଖିବାକୁ ମିଳୁଛି ଏବଂ ଏ ଦୁର୍ଘଟଣା ବର୍ତ୍ତମାନ ସେଇଥିପାଇଁ ହିଁ ହୋଇଛି ଯାହା ଅନୁମାନ କରାଯାଉଛି। ଟ୍ରକ୍ଟି ରାସ୍ତା ଉପରେ ବେଆଇନ ଭାବେ ପାର୍କିଂ କରାଯାଇଥିଲା ଏବଂ ବସ୍ଟି ଯାଇ ପଛପଟୁ ତାକୁ ପିଟିଥିଲା। ସର୍ବେଶ୍ୱର, ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।